ସମ୍ପୂର୍ଣ୍ଣ ଖବରକୁ ଆସିବା। ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ତନାଘନାକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଗତକାଲି ବିଳମ୍ବିତ ରାତିରେ ସ୍କାଇକିଙ୍ଗ କୋରିୟର ମାଲିକ ଦିଲୀପ ଦାସ ଓ କୋରିୟର ବୟ ସୁଶାନ୍ତ ସେଠକୁ ଉଠାଇ ଆଣି ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ସର୍କିଟ ହାଉସର ଏକ ବନ୍ଦ କୋଠରୀରେ ଚାଲିଛି ଜେରା। ଗତକାଲି 5 ଜଣଙ୍କୁ ଜେରା କରିଥିବା ବେଳେ ଭଇଁସା ହସ୍ପିଟାଲର ଫାର୍ମାସିଷ୍ଟ ରାଜକୁମାର ଦାସଙ୍କୁ ଛାଡ଼ି ଦେଇଥିବା ସୂଚନା ମିଳିଛି। ତେବେ ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ଭଇଁସା ଗାଁର ଉମେଶ ମଟାରୀ, ଶିବ ଶାହ, ଫାର୍ମାସିଷ୍ଟ ରାଜକୁମାର ଦାସ ଓ ନୂଆପଡ଼ା ଉଦ୍ୟାନବନ୍ଧର ଚନ୍ଦ୍ରମଣି ମେହେରକୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲ ମେହେର ଭଇଁସା ଜ୍ୟୋତି ବିକାଶ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଥିବାବେଳେ ଭଇଁସରା ଉମେଶ ଓ ଶିବସା ଦୁହେଁ ଖାସ୍ ଲୋକ ହୋଇଥିବା ଜଣାପଡ଼ିଛି। ତେବେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ମଧ୍ୟ ବଲାଙ୍ଗୀରରେ ଡେରା ପକାଇଛନ୍ତି। ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ଆଜି 2 ମାସ ପୂରୁଥିବା ବେଳେ କ୍ରାଇମବ୍ରାଞ୍ଚ ଏହି ଘଟଣାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବାକୁ ପ୍ରୟାସ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର। ବଳରାମ, ପାର୍ସଲ ବୋମା ବିସ୍ଫୋରଣ ଘଟଣା ଉପରୁ କିଭଳି ଭାବରେ ପରଦା ଉଠିବ ସେ ନେଇ ପ୍ରୟାସ କରୁଛି କ୍ରାଇମବ୍ରାଞ୍ଚ ଏବଂ ଗତକାଲି 5 ଜଣଙ୍କୁ ଉଠାଇ ନେଇ ଜେରା କରିଥିଲା ଏବଂ ଆଜି ମଧ୍ୟ 2 ଜଣଙ୍କୁ ଉଠାଇ ନେଇ ଜେରା କରୁଛି, ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। କ'ଣ ସୁରାକ ମିଳିଛି ବର୍ତ୍ତମାନ, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କି?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ପାର୍ସଲ ବୋମା ବିସ୍ଫୋରଣ ଘଟଣା ଯୋଉଟା ପାଟନାଗଡ଼ରେ ଘଟିଥିଲା, ଏକ ଅତି ସମ୍ବେଦନଶୀଳ ଘଟଣା। ଗତ ଫେବୃଆରୀ 23 ତାରିଖ ଦିନ ପାଟନାଗଡ଼ର ଯିଏ ଅଧ୍ୟାପକ ରହିଛନ୍ତି ରବୀନ୍ଦ୍ର ସାହୁ, ତାଙ୍କ ଘରକୁ ଏକ ପାର୍ସଲ ବୋମା ପାର୍ସଲ ପହଞ୍ଚିଥିଲା ଏବଂ ସ୍ଥାନୀୟ ଯିଏ ସ୍କାଇକିଙ୍ଗ କୋରିଅର ସଂସ୍ଥା ରହିଛନ୍ତି, ସେ ସଂସ୍ଥାର କିଛି କର୍ମଚାରୀ ଆଣି ସେ ପାର୍ସଲଟିକୁ ରବୀନ୍ଦ୍ର ସାହୁଙ୍କ ଘରେ ଦେଇ ଚାଲି ଯାଇଥିଲେ। ଏବଂ ଏଇ ପାର୍ସଲକୁ ଯେତେବେଳେ ଖୋଲା ଯାଇଥିଲା, ସେ ପାର୍ସଲ ଖୋଲିଲା ବେଳେ ହଠାତ୍ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା ଏବଂ ଏ ବିସ୍ଫୋରଣରେ ରବୀନ୍ଦ୍ର ଜେନାଙ୍କ ଯିଏ ନବବିବାହିତ ପୁଅ ରହିଥିଲେ ସୌମ୍ୟଶେଖର ଏବଂ ତାଙ୍କ ମା ଜେମା ଦେଇ ତାଙ୍କ ଶୋଚନୀୟ ମୃତ୍ୟୁ ଘଟିଥିଲା। ଏହା ସହ ଯେ ପାଖରେ ରହିଥିଲେ ନବବଧୂ ରୀମା ସାହୁ, ସେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ତାଙ୍କୁ ପ୍ରଥମେ ପାଟନାଗଡ଼, ପରେ ବଲାଙ୍ଗୀର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠାରେ ସେ କିଛି ଦିନ ଧରି ସର୍ଜରୀ ବିଭାଗରେ, ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଚିକିତ୍ସିତ ହେବା ପରେ ବର୍ତ୍ତମାନ ସେ କିଛି ଦିନ ତଳେ ସୁସ୍ଥ ହୋଇ ତାଙ୍କ ନିଜ ଘରକୁ ଫେରିଛନ୍ତି। ଏବଂ ଏଠାରେ ଏଇ ଯୋଉ ସମ୍ବେଦନଶୀଳ ଘଟଣା ଘଟିଲା, ଏଇ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପ୍ରଥମେ ପାଟନାଗଡ଼ ପୋଲିସ, ବଲାଙ୍ଗୀର ପୋଲିସ। ଏବଂ କିଛି ଦିନ ଧରି ତଦନ୍ତ କଲା ପରେ ଯେହେତୁ ପୋଲିସ ହାତରେ କିଛି ବି ଖିଅ ମିଳୁନଥିଲା ବା ଅଭିଯୁକ୍ତମାନଙ୍କ ସମ୍ପର୍କରେ ପୋଲିସ କିଛି ବି ଜାଣିବାକୁ ପାଇନଥିଲା, ତେବେ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ତଦନ୍ତ ଅନୁଯାୟୀ କ୍ରାଇମବ୍ରାଞ୍ଚ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ଗତ କିଛି ଦିନ ଧରି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଯିଏ ଅତିରିକ୍ତ ଏସପି ରହିଛନ୍ତି ଅନିଲ କୁମାର, ତାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା, ବଲାଙ୍ଗୀରରେ ପହଞ୍ଚିଥିଲା। ବଲାଙ୍ଗୀର ଏସପିଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କଲା ପରେ ସେମାନେ ଯାଇକି ପହଞ୍ଚିଥିଲେ।
ନିହାତି ଭାବରେ ବଳରାମ, ଏହି ଘଟଣାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜୋରଦାର କରୁଛି, ତନାଘନାକୁ ଆହୁରି ମଧ୍ୟ ଜୋରଦାର କରୁଛି। କିଭଳି ଭାବରେ ଏହି ଘଟଣା ଉପରୁ ଘଟଣାର ପର୍ଦ୍ଦାଫାଶ ହୋଇପାରିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରଖିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଗତକାଲି ଯେଉଁ 5 ଜଣଙ୍କୁ ଉଠାଇ ନେଇଥିଲା, ସେ କଲେଜର ଅଧ୍ୟାପକ ହୁଅନ୍ତୁ ଏବଂ ସେଇ ଗାଁର କିଛି ବ୍ୟକ୍ତି ହୁଅନ୍ତୁ, ସେମାନଙ୍କୁ ଉଠାଇ ନେଇଥିଲା। ତେବେ ଏହି ଘଟଣାରେ ସେମାନଙ୍କର ସମ୍ପୃକ୍ତି ନେଇ କିଛି ସୁରାଗ ପାଇଲାଣି କି, କିଛି ଲିଙ୍କ ପାଇଲାଣି କି ବର୍ତ୍ତମାନ କ୍ରାଇମବ୍ରାଞ୍ଚ?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ କ୍ରାଇମବ୍ରାଞ୍ଚର ଯିଏ ରହିଛନ୍ତି ଆଇଜି ଅରୁଣ ବୋଥ୍ରା, ସେ ଗତ କିଛି ଦିନ ଧରି ବଲାଙ୍ଗୀରରେ ଆସି ଡେରା ପକାଇଛନ୍ତି ଏବଂ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ମଧ୍ୟ ରହିଛନ୍ତି ଏବଂ ଯିଏ ଅତିରିକ୍ତ ଏସପି ରହିଛନ୍ତି ତଦନ୍ତ ଅଧିକାରୀ, ତାଙ୍କ ନେତୃତ୍ୱରେ ଗତକାଲି ସକାଳୁ ପାଟନାଗଡ଼ ଅଞ୍ଚଳରୁ 5 ଜଣଙ୍କୁ ଉଠେଇଥିଲା କ୍ରାଇମବ୍ରାଞ୍ଚ ଏବଂ ସେ ବଲାଙ୍ଗୀର ସାର୍କିଟ ହାଉସରେ ଆଣି ତାଙ୍କୁ ଗୋପନୀୟ ସ୍ଥାନରେ ରଖି ତୁହାକୁ ତୁହା ତୋଫାନି ଜେରା କରାଯାଇଥିଲା। ବିଭିନ୍ନ ଅଧିକାରୀମାନେ ଜେରା କରିଥିଲେ ବୋଲି ବଲାଙ୍ଗୀର ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଭିନ୍ନ ପର୍ଯ୍ୟାୟରେ ଯୋଉ ଅଭିଯୁକ୍ତମାନଙ୍କୁ ଅଟକ ରଖାଯାଇଥିଲା, ତାଙ୍କୁ ଜେରା କରାଯାଇଥିଲା। ଏବଂ ଆମେ ଏଠାରେ ସୂଚନା ଦେବାକୁ ଚାହିଁବୁ, ଯୋଉ 5 ଜଣଙ୍କୁ ଅଣା ହେଇଥିଲା, ତାଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତଙ୍କୁ ପୋଲିସ ପକ୍ଷରୁ ବିଳମ୍ବିତ ରାତିରେ ଛାଡ଼ି ଦିଆଯାଇଥିଲା ଏବଂ ଏହା ସହ ଗତକାଲି ରାତିରେ ମଧ୍ୟ ଆଉ 2 ଜଣଙ୍କୁ ପାଟନାଗଡ଼ ଅଞ୍ଚଳରୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ରକାରୀ ଦଳ ଯାଇ ଉଠାଇଥିବା ଜଣାପଡିଛି। ସେମାନେ ହେଲେ
ନିହାତି ଭାବରେ ବର୍ତ୍ତମାନ ଏହି ଘଟଣାର କିଭଳି ଭାବରେ ପର୍ଦ୍ଦାଫାଶ ହୋଇପାରିବ, ଏହି ଘଟଣା ଉପରୁ କେମିତି ପରଦା ହଟିବ ସେ ନେଇ ମାରାଥନ ଜେରା କରିବାରେ ଲାଗିଛି କ୍ରାଇମବ୍ରାଞ୍ଚର ଟିମ୍। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।